ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାସ୍ଥିତ ଲୋକନାଥ ଈଶ୍ୱର ଶିବ ମନ୍ଦିର ପରିସରରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ସୁରେନ୍ଦ୍ର ଦଳାଇଙ୍କ ନେତୃତ୍ୱରେ ହାତୀବାଡ଼ି ଗ୍ରାମର ପ୍ରାୟ 30 ଜଣ ସ୍ୱୟଂସେବକମାନଙ୍କୁ ଧରି ରାୟଗଡ଼ା ଲୋକନାଥେଶ୍ୱର ଶିବ ମନ୍ଦିର ପରିସରରେ ସଫାସୁତୁରା କରିବା ସହ ସେବା କାମ କରିଥିଲେ। ଏଥିରେ ସଂଘର ଜିଲ୍ଲା ପର୍ଯ୍ୟାବରଣ ପ୍ରମୁଖ ପ୍ରସାଦ ଗଡ଼ାଇ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସେବକ ଶିବଶଙ୍କର ଭୂୟାଁ, କାଶୀ ଆଚାରୀ, ରିକି ପଟ୍ଟନାୟକ, ରାଜୁ ଆଚାରୀ, ମନୁ ସାହୁ, ଅଜୟ ପାଇକ, ସନ୍ତୋଷ ଗୌଡ଼ ସମେତ ବୋଲବମ୍ ସଂଘର ସଦସ୍ୟମାନେ ଯୋଗଦେଇ ସହଯୋଗ କରିଥିଲେ। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।